ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଦୀପାବଳି। ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ରାତିରେ ସମସ୍ତେ ଲାଇଟ୍ ଲଗେଇବୁ, ଦୀପ ଲଗେଇବୁ, କେତେ ବଢ଼ିଆ ବଢ଼ିଆ ସବୁ ଲଗେଇବୁ। ତ ଆମେ ଯେଉଁ କାଲି କିଣାକିଣି କରିକି ଆସିଥିଲୁ, ତ ତାକୁ ଆମେ ଯେଉଁ ଦୀପକୁ ଆମେ ପାଣିର ବତୁରେଇ ଦେଇଛୁ। ନହେଲେ ଆଜି ଆମେ ତେଲ ଦେଇକି ଯେତେବେଳେ ଆମେ ଲଗେଇବୁ, ସେ ତେଲ ପୁରା ଟାଣି ନେବ, କାହିଁକିନା ଦୀପ ଆମର ଶୁଖିକି ଥାଏ ନା। ତାପରେ ମୁଁ ଏଇଟା ଉଠିବା ଆଗରୁ ମାଆ କରିଦେଇଛନ୍ତି। ଆଉ ଆଜି ବଢ଼ିଆ ପାଗ ବି ହେଇଛି, ବହୁତ ବଢ଼ିଆ ବଢ଼ିଆ ପାଗ ହେଇଛି। ଆଉ ଚାଲନ୍ତୁ ଦେଖିବା, ମୋ ଦୀପଟାକୁ ପାଣିରେ ବତୁରେଇକି ରଖିଛି। ମୁଁ ପୁରା ଥଣ୍ଡା ହେଇଯାଇଛି, ଶୋଇକି ଉଠିଲାକୁ ପୁରା ମୁହଁ ଫୁହ ଫୁଲି ଯାଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖୁଛି ଆମ ଦୀପଟା କେମିତି। ଆମର ବଡ଼ ଦୀପ ବି ଆଣିଛି, ଆଉ ଏଇଟା ଛୋଟ ଦୀପ ମୁଁ ସବୁବେଳେ ମନ୍ଦିର ନେଇକି ଯାଏ, ତ ସେଥିପାଇଁ ମୁଁ ଆଣିକି ଘରେ ରଖିଛି। ଏଇଟା କେତେ ମୋର କ୍ୟୁଟ୍ ଦୀପ ଗୁଡ଼ା। ଏଇଟା ପୁଣି ରେଡ଼୍ କଲର୍ ଥିଲା, ଆଉ ସବୁ ଡିଜାଇନ୍ ବାଲା ଥିଲା, ବଟ୍ ସେଇଟା ଠିକ୍ସେ ଜଳିବନି ବୋଲି ମୁଁ ଆଣିନି। ଏଇଟା ଆମର ଏଇଟା ରେଡ଼ି ହେଇଯାଇଛି। ଆମର ଆଉ ଟିକେ ବାହାରେ ଏଠି ଲଗେଇବା ପାଇଁ କିଛି ସୁବିଧା ନାହିଁ, ତ ସେଥିପାଇଁ ଆମେ ଏଇଠି ଗୋଟିଏ ଲାଇଟ୍ ଲଗେଇଛୁ। ଯେଉଁ ଚୁନି ଲାଇଟ୍ଟା ଲଗେଇଛି ଛୋଟ ଛୋଟ, ଏତିକି, ଆଉ ନାହିଁ। ଏପଟେ ତ କିଛି ନାହିଁ, ସବୁ ବନ୍ଦ। କୁଆଡ଼େ କ'ଣ ଲଗେଇ, ସବୁ ବ୍ଲକ୍। ଏଠି ଦେଖନ୍ତୁ, ଆମ ଘର ସବୁ କାମ ରେଡ଼ି ହେଇଯାଇଛି। ମୋ ମାଆ ଗୋଟେ କ'ଣ କରୁଛି ସକାଳୁ ସକାଳୁ? ହଁ, ତାର ସବୁ ଚେଞ୍ଜ ଚାଞ୍ଜ କରୁଛି। ଆଜି ତାର ଗୁରୁବାର, ସବୁ ତକିଆ କଭର୍ ଚେଞ୍ଜ କରେ, ବେଡ଼ସିଟ୍ ଚେଞ୍ଜ କରେ, ସବୁ ଚେଞ୍ଜ କରେ। ଏଇଗୁଡ଼ା ବି ସବୁ କାଲି ଆଣିଥିଲୁ। ଏଇଟା ଏତେ କ୍ୟୁଟ୍ ବାଲା ଥାଳି ଆଣିଥିଲୁ ମୁଁ। ଏବେ ଆମ ଘର ସବୁ ପୋଛାପୋଛି ହେଇସାରିଲାନି, ସବୁ ଅଲରେଡ଼ି ସରିଗଲାନି ସକାଳୁ ସକାଳୁ। ତାପରେ ହେଉଛି ଏବେ ମୁଁ ଯିବି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବି। ଗାଧୋଇ ସାରିକି ଠାକୁର ପୂଜା ଏକା କରିସାରିକି, ମୁଁ ଆକ୍ଚୁଆଲି ଦଶହରାର ଆଉ ଗୋଟେ ମୋ ଗାଡ଼ି ପୂଜା କରିନଥିଲି, ତ ଆଜି ମୋ ଗାଡ଼ି ଧୋଇକି ତାକୁ ଗାଡ଼ି ପୂଜା କରିବି ମାଆଙ୍କ ମନ୍ଦିର ନେଇକି। ଆଉ ସେଥିପାଇଁ ଆଜି ବହୁତ କାମ ଅଛି। ଆଉ
ଆସିଗଲି ପୁଣି ଗାଧୋଇ ପାଧେଇ ପୁରା ରେଡ଼ି ହେଇକି ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ତା ଆଗରୁ ମୁଁ ତୁଳସୀ ଚଉରାରେ ମୁର୍ଜ କଟେଇଛି, ଆଉ ହେଉଛି ମୋ ସାନ ଭଉଣୀ ବି କଟଉଛି। ତାପରେ ମୁଁ ଏବେ ଯାଉଛି ପୂଜା କରିବା ପାଇଁ। ମୁଁ ମୁର୍ଜ କେମିତି କଟେଇଛି ଦେଖିବେ। ମୋତେ ତ ଏତେ ଭଲ ଆସେନି, ଟିକେ ଟିକେ ଆସେ, ମୁଁ କରିଦେଇଛି। ଆଉ ମୋ ସାନ ଭଉଣୀକି ବହୁତ ବଢ଼ିଆ ଆସେ, ସେ ବଢ଼ିଆ ରଙ୍ଗ କଟଉଛି। ସେ ଫୁଲ୍ କରିସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ଚାଲନ୍ତୁ ମୁଁ କେମିତି କ'ଣ କରିଛି ଦେଖିବା। ଏଇଠି ଏମିତି ହେଇ କଟେଇଛି, ମୋତେ ବେଶୀ ଭଲରେ ଆସେନି, ଏମିତି ଏଇ ଷ୍ଟାଇଲ୍ର କଟେଇଛି, ଏତିକି ଏତିକି ଡିଜାଇନ୍ର ବନେଇଛି ତ। ବଟ୍ ମୋ ସାନ ଭଉଣୀ ବହୁତ ବଢ଼ିଆ ବନାଏ। ଦେଖନ୍ତୁ, ସେ ସେଇଠି ବନଉଛି। ତାର ଷ୍ଟାର୍ଟ ହେଇନି, ସେ ଏବେ ଷ୍ଟାର୍ଟ କରୁଛି। ତାର ଏଇଠି ଆମର ସବୁ ଏଇଗୁଡ଼ା ସବୁ ମୁର୍ଜ, ଏତିକି କଲର୍ ଆମେ ଆଣିଛୁ, ଏଗୁଡ଼ା ସବୁ ଅଛି। ସେ ବନଉଥା, ମୁଁ ଚାଲିଲି ଏବେ ଠାକୁର ପୂଜା କରିବା ପାଇଁ। ଠାକୁରର ସବୁ ଜିନିଷ ମୁଁ ଅଲରେଡ଼ି ରେଡ଼ି କରିସାରିଛି, ଏଇଠି ସବୁ ଅଛି। ଆମର ଠାକୁର ବାସନ ବି ମାଜିକି ଆଣିସାରିଛି, ଆମ ଠାକୁର ବି ସବୁ ରେଡ଼ି ଅଛନ୍ତି। ଆଉ ମୁଁ ପୂଜା ଆଗା କରିସାରିଲା ପରେ ଆପଣଙ୍କ ସହିତ ଦେଖା। ଭଉଣୀ ପୁରା ଦିୱାଲି ପାଇଁ ପୁରା ସଜବାଜ ହେଇକି ଯାଉଛି ତା ଅଫିସ୍। ମୁଁ ତାକୁ ସଜବାଜ କରିଦେଲି, ପୁରା ରେଡ଼ି ହେଇଛି।
ଆସ ଆସ।
ସେ ତ ସଜବାଜ ହେଇଗଲାଣି। ଏଇଠି ଦେଖ, ସେ ବଢ଼ିଆ ଭାବରେ ମୁର୍ଜ କଟେଇଛି, ଦେଖୁନ କେତେ ସୁନ୍ଦର ହେଇଛି। ଦେଖୁଛନ୍ତି କେତେ ବଢ଼ିଆ ସେ କଟେଇଛି, ମୋତେ ଆସେ। ହଉ, ଟାଟା। ଇଭିନିଂରେ ଆସିଲେ ଭୋଜି ଫଟେଇବୁ। ପାଇଲୁ। ସେଟା ତ ଧୋଇବି କହିକି ଆଉ ଧୁଆ ହେଇନି। ଟାଟା।
ଆମର ବହୁତ ଲେଟ୍ ହେଇଗଲା, ସମସ୍ତେ କେହି ଆସିଲେ ପୁରା ବୋରିଂ ହେଇଯାଇଛି। ଆସିକି ବୁଲିବା ପାଇଁ।